ଓମ୍ ନମ ଶିବାୟ। ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଶିବରାତ୍ରିରେ ଆମେ ଦେବଦେବ ମହାଦେବଙ୍କୁ କିପରି ପ୍ରସନ୍ନ କରିବା, ମହାଦେବଙ୍କୁ କେଉଁ ଫୁଲ ପସନ୍ଦ, କିପରି ଆମେ କ୍ଷୀରରେ କ'ଣ ପକେଇବା, ଏସବୁ ବିଷୟରେ ଆମେ ଜାଣିବା। ତ ପ୍ରଥମେ ସବୁବେଳେ ତ ଆମେ ନିତ୍ୟକର୍ମ ସାରିକି ସୂର୍ଯ୍ୟ ପୂଜା, ଚଉରା ପୂଜା, ଘର ଠାକୁରଙ୍କୁ ପୂଜା କରିଦେବା। ତାପରେ ଆମେ କ'ଣ କରିବା? କ୍ଷୀର, ଭଲ କ୍ଷୀର ଆଣିଥିବା, ସେ କ୍ଷୀରରେ ମହୁ, ଗୁଡ଼, ତା ସାଙ୍ଗରେ ଆମର ଗଙ୍ଗା ଜଳ ଟିକେ, ଲବଙ୍ଗ ସେଇଥିରେ 7ଟା ପକେଇଦେବା। ପକେଇକି ଆମେ ମନ୍ଦିର ପାଇଁ ରେଡ଼ି କରିଦେବା। ତା ସାଙ୍ଗରେ ଆମେ ପଇଡ଼ ନେବା। ଶିବରାତ୍ରି ଦିନ ପଇଡ଼ ଚଢ଼େଇଲେ ମହାଦେବଙ୍କୁ ସବୁ ମନସ୍କାମନା ପୂରଣ କରିଥାନ୍ତି। ତା ସାଙ୍ଗରେ ଧଳା ଫୁଲ, ଆମେ ଅରଖ ଫୁଲ, ଦୁଦୁରା ଫୁଲ, କନିଆରୀ ଫୁଲ, ଯେତିକି ମହାଦେବଙ୍କୁ ଶ୍ୱେତ ବର୍ଣ୍ଣର ଧଳା ଫୁଲ ଆଉ ବିଷାକ୍ତ ଫୁଲ ଅତ୍ୟନ୍ତ ଭଲ ଲାଗିଥାଏ। ତେଣୁକରି ଆମେ ଚେଷ୍ଟା କରିବା ଯେ ଏଇ ଟାଇପ୍ର ଫୁଲ ନେବା। ଗଇସ ଫୁଲ, ଗୋଲାପ ଧଳା ଫୁଲ, ପଦ୍ମ ଫୁଲ ଧଳା, ଏସବୁ ନେବା। ଟଗର ଫୁଲ ମଧ୍ୟ ନେଇପାରିବା, ଶ୍ୱେତ ମନ୍ଦାର ମଧ୍ୟ ନେଇପାରିବା। ଏମିତି କରିକି ମହାଦେବଙ୍କ ପାଖକୁ ଫଳ, ନଡ଼ିଆ ହଉ, ପଇଡ଼ ହଉ, ତା ସାଙ୍ଗରେ କଦଳୀ ନେଇକି ଯିବା। ଯାଇକି ଭାଇନାଙ୍କୁ, ଆଉ ଗୋଟେ ମେନ୍ କଥା ହେଲା ବେଲପତ୍ର, ତ୍ରିଶାଖା ବେଲପତ୍ର। ସେଥିରେ ଆମେ ଗୋଟିଏ ବେଲପତ୍ରର ସେଇ ଯେଉଁ ନାଡ଼ରେ ଆମେ ଲେଖିଦେବା, ଚନ୍ଦନରେ ଶ୍ରୀରାମ ଲେଖିବା। 11ଟା ହଉ କି 21ଟା ହଉ କି 108ଟାରେ ଯଦି ଲେଖିପାରୁଛନ୍ତି ଅତ୍ୟନ୍ତ ଶୁଭ। ତ ଏମିତି ଲେଖିକି ଆମେ ମହାଦେବଙ୍କ ପାଖକୁ ଯିବା। ମନ୍ଦିରରେ ଯେଉଁ ଭାଇନା ରହୁଛନ୍ତି, ଭାଇନା ଗୋଟିଏ ଗୋଟିଏ ପତ୍ର ହଉ କି ଏକାବେଳେ ବି ହଉ, ଗହଳି ଥିବ ସେଦିନ, ଅର୍ପଣ କରିଦେବେ। ଆମେ ଯେଉଁ ମାନସିକ କରିଥିବା, ନନ୍ଦୀଙ୍କ ପଛରେ ରହିକି ସେ ମନସ୍କାମନା କଥା ଆମେ କହୁଥିବା, ତା ସାଙ୍ଗରେ ଆମେ ଜପ କରିବା। ଓମ୍ ନମ ଶିବାୟ ହଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ, ଜପ କରିବା। ତାପରେ ଆମେ ସକାଳର ପୂଜା ଆମର ସରିଲା। ମହାଦେବ ମନ୍ଦିରରୁ ଆସିଲା ପରେ ଯଦି ଯିଏ ମାନେ ସରବତ ପିଇବେ କି ଜୁସ୍ ପିଇବେ, ଏମିତି କରିକି ପିଇପାରିବେ ଭୋଗ ସରିଲା ପରେ। ତାପରେ ଆମେ ସନ୍ଧ୍ୟାବେଳେ କ'ଣ କରିବା? ସନ୍ଧ୍ୟାବେଳେ ଯେଉଁ ମହାଦୀପ ଉଠିବାକୁ ଯିବା ମନ୍ଦିରକୁ, ତ ମହାଦୀପ ଉଠିଲା ବେଳେ ଆମେ କ'ଣ କରିବା? ଗୋଟେ ବଡ଼ ଦୀପ ନେବା, ସେଥିରେ ଗୁଆ ଘିଅ ପକେଇବା, କର୍ପୂର ପକେଇଦେବା। ସେଇ ଦୀପ ତଳେ ଆମେ କ'ଣ କରିବା? ଚାଉଳ, ଫୁଲ ରଖିଦେବା। ମହାଦେବଙ୍କର 108 ନାମ ଜପ କରିବା, ମହାଦେବଙ୍କର ଓମ୍ ନମ ଶିବାୟ ଜପ କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା। ଯେକୌଣସି ମନସ୍କାମନା ଥିବ, ନିଶ୍ଚିନ୍ତ ଭୋଳାନାଥ ସମସ୍ତଙ୍କର ସବୁ ମନସ୍କାମନା। ଆଉ ଗୋଟିଏ କଥା ଏଇଠି ହେଲା, ଶିବରାତ୍ରି ଦିନ ଯେମିତି ବି ହଉ ଧଳା, ହଳଦିଆ, ନାଲି, କଳା ବସ୍ତ୍ର ଟୋଟାଲି ବି ପିନ୍ଧିବେନି। ଭଲ ମାନେ ଧଳା ହଉ, ନାଲି ହଉ, ହଳଦିଆ ହଉ, ଏମିତି ପିନ୍ଧିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତା ସାଙ୍ଗରେ ଆମେ ମହାଦୀପ ଉଠିଲା ପରେ ରୋଷେଇ ଜିନିଷ ଟୋଟାଲି ଖାଇବାନି। ଫଳ କି ଜୁସ୍ ହଉ, ଶାଗୁ ହଉ, ଏମିତି ଖାଇକି ରହିଲେ ଅତ୍ୟନ୍ତ ଶୁଭ। ଯଦି ପାରୁଛନ୍ତି ଉଜାଗର ରହିଲେ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଉଜାଗର ରହିକି ଓମ୍ ନମ ଶିବାୟ ଜପ ଯଦି କରିବେ, ନିଶ୍ଚିତ ଭାବେ ସବୁ ମନସ୍କାମନା ପୂରଣ କରିଦେବେ। ଯିଏ ରହିପାରୁଛନ୍ତି ଅତ୍ୟନ୍ତ ଶୁଭ। ଗୋଟିଏ ଫୁଲ ହେଲା କେତକୀ ଫୁଲ। ମହାଦେବଙ୍କ ମସ୍ତକରେ ବର୍ଷ ସାରା କେବେ ବି ଲାଗିବେନି। କେବଳ ମହାଶିବରାତ୍ରି ଦିନ ହିଁ ଏହି କେତକୀ ଫୁଲକୁ ମହାଦେବଙ୍କୁ ଅର୍ପଣ କରାଯାଏ।